ଥରେ ସହରୀ ମୂଷା ଓ ଗାଁ ମୂଷାଙ୍କ ଭିତରେ ଦେଖା ହେଲା। ସହରୀ ମୂଷା ଗାଁକୁ ବୁଲି ଆସିଥିଲା। ଗାଁ ମୂଷା ସହରୀକୁ କହିଲା, "ଭାଇ, ଏଇଠି ଯେତେ ଦିନ ଇଚ୍ଛା ରହ, ତୁମକୁ ଏ ଜୀବନ ବହୁତ ଭଲ ଲାଗିବ।" ତାପରେ ଗାଁ ମୂଷା ସହରୀ ମୂଷାର ଯତ୍ନ ନେଲା। ସେ ଖାଇବ ବୋଲି ବଢ଼ିଆ ଚିନାବାଦାମ ଆଣି ଗଦେଇ ଦେଲା। ହେଲେ ସହରୀ ଭାଇର ମନ ମାନିଲା ନାହିଁ। ସେ କହିଲା, "ଭାଇ, ଏଠି ପୋଷଉ ନାହିଁ, ଚାଲ ସହରକୁ ଯିବା। ସେଠି ଦେଖିବ କେମିତି ଆଡ଼ାଚଉଡ଼ାରେ ଚଳିବା।" ତାପରେ ଦୁହେଁ ସହରକୁ ଚାଲିଲେ। ସେମାନେ ସହରୀ ମୂଷାର ଘରେ ପହଞ୍ଚିଲେ। ଏଡ଼େ ବିରାଟ ଘର ଗାଁ ମୂଷା ଦେଖିନଥିଲା। ସେ ସହରୀ ମୂଷା ଛାତି ଫୁଲାଇ କହିଲା, "ଏଇଟା ମୋ ଘର, ଏବେ ମୋ ପଛେ ପଛେ ଆସ।" ତାପରେ ଦୁହେଁ କେତେ ଗଳା ବାଟ ଦେଇ ଶେଷରେ ଡାଇନିଂ ହଲରେ ପହଞ୍ଚିଲେ। ଟେବୁଲ ଉପରେ ଭଳିକି ଭଳି ଖାଇବା ସଜଡ଼ା ହୋଇ ରହିଥିଲା। ଗାଁ ମୂଷା ତା ଜୀବନରେ ଏମିତି ଖାଇବା ଦେଖିନଥିଲା। "ଆରେ ବାଃ" ବୋଲି କହି ଦୁଇ ମୂଷା ଖାଦ୍ୟ ଉପରେ କୁଦି ପଡ଼ିଲେ। ସେମାନେ ଅଳ୍ପ କିଛି ଖାଇଛନ୍ତି କି ନାହିଁ, କବାଟ ଖୋଲିବାର ଶବ୍ଦ ହେଲା। ସହରୀ ମୂଷା ଚିତ୍କାର କରି କହିଲା, "ଚାଲ ଭାଗ, ଦୌଡ଼ିବା।" ଦୁହେଁ ଦୌଡ଼ିଲେ। ସହରୀ ମୂଷା କାନ୍ଥର ଗୋଟିଏ ଗାତରେ ପଶିଗଲା ଏବଂ ଗାଁ ମୂଷା ବିକଳ ହୋଇ କାର୍ପେଟ ତଳେ ଲୁଚିଗଲା। ଜଣେ ଲୋକ କବାଟ ଖୋଲି ଆସିଲା ଏବଂ ଖାଦ୍ୟ ରଖା ହୋଇଥିବା ସ୍ଥାନକୁ ଟିକିଏ ଚାହିଁଲା ଏବଂ ତାପରେ ମୂଷାକୁ ଖୋଜିବାକୁ ଲାଗିଲା। ଗାଁ ମୂଷା ନିଶ୍ୱାସ ବନ୍ଦ କରି ଲୁଚି ରହିଲା। କିଛି ସମୟ ପରେ ଲୋକଟି ଫେରିଗଲା। ତାପରେ ସହରୀ ମୂଷା ତା ଗାତରୁ ବାହାରି ଆସି ଗାଁ ମୂଷାକୁ କହିଲା, "ଏବେ ଆଉ ଭୟ ନାହିଁ, ଆ କେକ୍ ଖାଇବା।" ଗାଁ ମୂଷା କହିଲା, "ଭାଇ, ମୁଁ ଚାଲିଲି, ତୁ କେକ୍ ଖା। ମୁଁ ଶୁଖିଲା ବାଦାମ ଖାଇ ରହିବି ପଛକେ ଭୟ ସହିତ ବଞ୍ଚିବି ନାହିଁ।"